ଜିଲ୍ଲା ତେଲେଗା ଦୋରା ସମାଜ ପକ୍ଷରୁ ଷ୍ଟେସନ ରାମ ମନ୍ଦିର ପରିସରରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିସହ ସମାଜର ନୂତନ କମିଟି ଗଠନ କରାଯାଇଛି। ଉପଦେଷ୍ଟା ଲକ୍ଷ୍ମଣ ଦୋରାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ତେଲେଗା ଡୋରା ସମାଜ ପୂର୍ବରୁ ଗଠନ କରାଯାଇଥିଲେ ମଧ୍ୟ ଏହାକୁ ଅଧିକ କ୍ରିୟାନୁଶୀଳ ସୁଦୃଢ଼ କରାଯାଇ ସମାଜ ମଙ୍ଗଳରେ କାର୍ଯ୍ୟ କରିବ, ସେ ନେଇ ବୈଠକରେ ଗୁରୁତ୍ୱ ପ୍ରକାଶ ପାଇଥିଲା। ଆଗାମୀ ଦିନରେ ସମାଜର ବିକାଶ ଦିଗରେ ଅନୁଷ୍ଠାନ କାର୍ଯ୍ୟ କରିବା ସହ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବା ନେଇ ବୈଠକରେ ମତ ପ୍ରକାଶ ପାଇଥିଲା। ସଭାକାର୍ଯ୍ୟ ପରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଭାବେ ପ୍ରାକ୍ତନ ଡିଏସ୍ପି ହରିହର ଦୋରା, ଉପସଭାପତି ପି ଦିବାକର ରାଓ, ସମ୍ପାଦକ ଭାବେ ଇଞ୍ଜିନିୟର ଜଗନ୍ନାଥ ରାଓ, ସହସମ୍ପାଦକ ଭାବେ ପି ଭାସ୍କର ରାଓ, କୋଷାଧ୍ୟକ୍ଷ ପି ଖଗେଶ୍ୱର ଦୋରା, କାର୍ଯ୍ୟକାରୀ ସଭ୍ୟ ଭାବେ ଡି ନରସିଂହ ରାଓ, ଏ ଶଙ୍କର ଦୋରା, ଏ ବିଶ୍ୱଜିତ ଦୋରା, ଏ ଜଗନ୍ନାଥ ଦୋରା, କେ ପ୍ରଶାନ୍ତ ରାଓ, ଇଞ୍ଜିନିୟର ସୁନୀଲ କୁମାର ରାଓ, ଡି ଧର୍ମା ରାଓ, ବି ସୁରେଶ ରାଓ, ଏ ରମେଶ ଦୋରା, ଉପଦେଷ୍ଟା ଭାବେ କେ ନାଗେଶ୍ୱର ଦୋରା, ଏସ୍ ଲକ୍ଷ୍ମଣ ଦୋରା, ଏସ୍ ଉମାପତି ଦୋରା, ଚନ୍ଦ୍ରଶେଖର ଦୋରା, କୃଷ୍ଣା ରାଓ ମନୋନୀତ ହୋଇଥିଲେ। ଡି ନରସିଂହ ରାଓ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଏହି ଅବସରରେ ଶ୍ରୀରାମ ମନ୍ଦିରକୁ ଅନୁଷ୍ଠାନ ପକ୍ଷରୁ ମିକ୍ସଚର ମେସିନ୍ ଦାନ ସୂତ୍ରରେ ପ୍ରଦାନ କରାଯାଇଥିଲା।
ନିଖିଳ ଉତ୍କଳ ତେଲେଗା ଦୋରା ସମାଜ ଶ୍ରୀକ୍ଷେତ୍ର ପୁରୀ ଶାଖାର ଏକ ସାଧାରଣ ବୈଠକ ଏହି ଷ୍ଟେସନ ନିକଟରେ ଏହି ରାମ ମନ୍ଦିରରେ ଅନୁଷ୍ଠିତ ହୋଇଛି। ଏଥିରେ ସଂଘର ପ୍ରାୟ ବହୁ ସଭ୍ୟ ଯୋଗଦାନ କରିଛନ୍ତି। ସଂଘ ବର୍ତ୍ତମାନ କିଛି ଦିନ ହେଲା ଟିକେ କାର୍ଯ୍ୟକ୍ରମ ନଥିଲା, ସେଇ ଯୋଗୁଁ କିଛି ଆମର ଉଦୀୟମାନ ଯୁବକ ବାହାରି ଏହାକୁ କିପରି ଏଥିରେ ଅକ୍ସିଜେନ୍ ମାନେ ଆଉ ଟିକେ ଚଳଚଞ୍ଚଳ କରିବେ, ସେଇଥିପାଇଁ ସମସ୍ତେ ବ୍ୟଗ୍ର ହେବାରୁ ଆଜିର ଅଧିବେଶନ। ଏ ଅଧିବେଶନରେ ରୂପେ ଏହା ଆଲୋଚନା ଯେ ଏହା ପରବର୍ତ୍ତୀ କିପରି ନିୟମିତ ଭାବରେ ବୈଠକ ହେବ, ସମାଜ ମଙ୍ଗଳ କାର୍ଯ୍ୟ ହେବ ଏବଂ ସଂଘର ସମସ୍ତ ସଭ୍ୟ ଏବଂ ଯାହାର ସୁବିଧା ଅସୁବିଧାରେ ସଂଘମାନ ସଭ୍ୟମାନେ କିପରି ଯାଇ ସାହାଯ୍ୟ ସହଯୋଗ କରିବେ, ତା ସହିତ ଇଏ ପରିବାର ସମସ୍ତେ ଗେଟ୍ କିପରି କେଉଁଠି ହେବ ଆଉ କିପରି ଆମର ଯାହା ଘର ତିଆରି ହୋଇଛି ବା ଆଗକୁ କ'ଣ କ'ଣ ହେବ, ସେ ଅନୁସାରେ ରୂପରେଖ ତିଆରି ହେବ।
ଅଛି ପୂର୍ବରୁ ତେଲେଗା ଦୋରା ସମାଜ ବୋଲି। ତେଣୁ ଆମେ ସେଇଟାକୁ ଆଗକୁ କେମିତି କିପରି ନେବୁ, ସମସ୍ତଙ୍କର ସମାଧାନ କିପରି ଭଲ ଭାବରେ ହେବ, ସମସ୍ତେ ଯେମିତି ଆମ ସାହାଯ୍ୟରେ ହେବେ। ଯେହେତୁ ଆମେ ଗୋଟେ ପୁରୀର ବାସିନ୍ଦା ହେଲୁଣୁ, ବହୁତ ପୂର୍ବପୁରୁଷରୁ ରହି ଆସିଲୁଣି, ଏଟାକୁ ଯେମିତି ଆଗକୁ କେମିତି କିପରି ନେଇ ତାକୁ ସମସ୍ତଙ୍କ ସହଜରେ ଲାଗିପାରିବୁ, ସେଇଟା ହେଉଛି ଆମର ଲକ୍ଷ୍ୟ। ତେଣୁ ଆମେ ବି ସରକାରଙ୍କର ସାହାଯ୍ୟ ମଧ୍ୟ ନେବା ପାଇଁ ଆମେ ଚେଷ୍ଟା କରୁଛୁ ଆଗକୁ। ତେଣୁ ମୋତେ ସମସ୍ତେ ଆମର 86 ମେମ୍ବର ଅଛନ୍ତି ପୁରୀ ଟାଉନରେ। ତେଣୁ 86 ମେମ୍ବର, 86 ଯେଉଁ ଘର ଅଛନ୍ତି, ତା ଭିତରେ ମଧ୍ୟ 2000ରୁ 2500 ଲୋକ ମଧ୍ୟ ସମ୍ପୂର୍ଣ୍ଣ ହେବେ। ତେଣୁ ମୋତେ ନବନିର୍ବାଚିତ ସମ୍ପାଦକ ଭାବରେ ଦାୟିତ୍ୱ ଦେଇଥିବାରୁ ମୁଁ ସମସ୍ତଙ୍କୁ ଗୁରୁଜନମାନଙ୍କୁ ଧନ୍ୟବାଦ ଦେବି। ବାଇଲ ଅନୁସାରେ ରେଜିଷ୍ଟ୍ରେସନ୍ ପାଇଁ ଆମେ ପ୍ରିପାରେସନ୍ କରିଛୁ। ଗୁରୁଜନମାନେ ଆମ ସମସ୍ତଙ୍କୁ ସେଇ ଆଜି ବଞ୍ଚେଇକି ରଖିଥିବାରୁ ମୁଁ ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବା ପାଇଁ ଏତିକି କହୁଛି ଯେ ସମସ୍ତେ ରଖିଥିବାରୁ ଆମେ ଆଜି ସମସ୍ତେ ଯୁବକ ଗୋଷ୍ଠୀ ଏକାଠି ହୋଇ ବାଇଲକୁ ରେଡ଼ି କରି ଆମେ ରେଜିଷ୍ଟ୍ରେସନ୍ ବହୁତ ଜଲ୍ଦି କରିବୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।